ଅବାଧ ନିରପେକ୍ଷ ନିର୍ବାଚନ ସହିତ ଅପରାଧୀମାନଙ୍କ ଗିରଫ ଦାବିରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛି ଭାରତୀୟ ଜନତା ପାର୍ଟି। ଡିଜିପି ଏସ୍କେ ବଂଶଲଙ୍କୁ ଭେଟି ଦଳ ଦାବିପତ୍ର ମଧ୍ୟ ଦେଇଛି। ନିର୍ବାଚନ ଆସିଲେ ବିଜେଡି ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବାର ବିଜେପି ଅଭିଯୋଗ ଆଣିଛି। ମାଲକାନଗିରିରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଅପହରଣଠାରୁ ଆରମ୍ଭ କରି ଭଦ୍ରକରେ ବିଜେପି କର୍ମୀଙ୍କୁ ହତ୍ୟା କରି ପୋଖରୀରେ ଫିଙ୍ଗିଦେବା ଘଟଣାର ଉଦାହରଣ ଦେଇଛି ଦଳ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ସଠିକ୍ ରହିବା ଦରକାର ବୋଲି ବିଜେପି କହିଛି।
ଓଡ଼ିଶାର ପୋଲିସ ବିଭାଗର ମୁଖ୍ୟ ଡିଜିପିଙ୍କୁ ଭେଟିଲୁ, ତାଙ୍କୁ ଅବଗତ କରିଲୁ କେଉଁଭଳି ଭାବରେ ରାଜନୈତିକ ହିଂସା ଘଟାଉଛି ବିଜୁ ଜନତା ଦଳ। ତେଣୁ ନିର୍ବାଚନ ଅବାଧ ନିରପେକ୍ଷ ହେବା ପାଇଁକି ଶାନ୍ତି ଶୃଙ୍ଖଳାର ସହ, ସୁରକ୍ଷାର ସହ, ଖୋଲା ମନରେ, ସ୍ୱାଧୀନ ଚେତାରେ କାର୍ଯ୍ୟକର୍ତ୍ତା, ପ୍ରାର୍ଥୀ ଏବଂ ମତଦାତା ରହିଲେ ହିଁ ଠିକ୍ ଭାବରେ ଅବାଧ ନିରପେକ୍ଷ ନିର୍ବାଚନ ହୋଇପାରିବ। ତେଣୁ ୟାଙ୍କର ସାମ୍ବିଧାନିକ ଦାୟିତ୍ୱ ଡିଜିପିଙ୍କର ଶାନ୍ତି ଶୃଙ୍ଖଳା, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା। ଏଇଥିପାଇଁ ଆମେ ଆସିଥିଲୁ ଯେ ତୁରନ୍ତ ଯେଉଁମାନେ ଅପରାଧୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ତାଙ୍କର ଆଜି ସବୁଠାରୁ ବଡ଼ ପ୍ରସଙ୍ଗ ହେଇଛି। ତେଣୁ ଏଥିରେ କିଛି ବଡ଼ କଥା ନୁହଁ, ନୂଆ କଥା ବି ନୁହଁ। ଅନେକ ବାର ସେମାନେ ଇଲେକ୍ସନ୍ ସମୟରେ ଏଇଭଳିଆ ଅଭିଯୋଗ ଆଣନ୍ତି, ବିଭିନ୍ନ ସମୟରେ ଆକ୍ଷେପ କରନ୍ତି। ସେଥିରେ ଜନସାଧାରଣ ଏଥିପ୍ରତି।